ଥେସଲନୀକୀୟ।
ବିଜାତିମାନଙ୍କ ମଧ୍ୟରେ
ହଁ, ବିଜାତି ମାନଙ୍କ ମଧ୍ୟରେ
ସେହି ନିଗୂଢ଼ ତତ୍ତ୍ୱର ଗୌରବ ରୂପ ଧନ ଯେ କଣ, ତା ଈଶ୍ୱର ଆପଣା ସାଧୁମାନଙ୍କ ନିକଟରେ ପ୍ରକାଶ କରିବାକୁ ଇଚ୍ଛା କଲେ। ସେହି ନିଗୂଢ଼ ତତ୍ତ୍ୱ ଏହି,
ସେହି ନିଗୂଢ଼ ତତ୍ତ୍ୱ ଏହି,
ତୁମ୍ଭମାନଙ୍କ ମଧ୍ୟରେ ଖ୍ରୀଷ୍ଟ,
ତୁମ୍ଭମାନଙ୍କ ମଧ୍ୟରେ ଖ୍ରୀଷ୍ଟ,
ସେ ଗୌରବର ଭରସା ସ୍ୱରୂପ।
ସେ ଗୌରବର ଭରସା ଅଟନ୍ତି। ହାଲେଲୁୟା। ଆରମ୍ଭରେ କହିଲି, ଖ୍ରୀଷ୍ଟଙ୍କ ଠାରେ ଆମର ଭରସା। ଏକ ବିଲ୍ଡିଂ ପାଇବା, ଗୋଟେ ଗାଡି ପାଇବା, ସୁନ୍ଦର ଡ୍ରେସ୍ ପାଇବା, ସୁନ୍ଦର ବୁଟ୍ ପାଇବା, ଆଇଫୋନ ଗୋଟେ ପାଇବା, ଏଟା ନାହିଁ। ଆମର ଭରସା ଯୀଶୁଙ୍କ ଠାରେ ଗୌରବର ଭରସା। ଯେ ବୁଝିଲା ସେ ଜୋରରେ ହାଲେଲୁୟା ତାଳି ମାର ଯାଉଛି। ହାଲେଲୁୟା। ଆମକୁ ପ୍ରଭୁ ଆହ୍ୱାନ କଲେ, ପାପ ଅବସ୍ଥାରୁ ଆମକୁ ଡାକି ପରିତ୍ରାଣ ଦେବା ପଛରେ ଭରସା କଣ? ଆମମାନଙ୍କର ଆହ୍ୱାନର ଭରସା। ଦ୍ୱିତୀୟ ଥେସଲନୀକୀୟ 2 ଅଧ୍ୟାୟ 14 ପଦ ଟିକେ ପଢ। ଦ୍ୱିତୀୟ ଥେସଲନୀକୀୟ 2 ଅଧ୍ୟାୟ 14 ପଦ, 5 ମିନିଟ।
ସେଥି ସକାଶେ ମଧ୍ୟ ସେ ଆମମାନଙ୍କ ସୁସମାଚାର ଦ୍ୱାରା ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଗୌରବ ପ୍ରାପ୍ତି ନିମନ୍ତେ
ଦ୍ୱାରା ଗୌରବ ପ୍ରାପ୍ତି ନିମନ୍ତେ
ତୁମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି।
ତାଳି ମାର ଜୋରସେ। ହାଲେଲୁୟା। ରମେଶକୁ କାହିଁକି ଡାକିଲେ? ଦିଗଲାଗ କାହିଁକି ଡାକିଲେ? ଜିତ କାହିଁକି ଡାକିଲେ? ତାଙ୍କର ଗୌରବରେ ଅଂଶୀ ହେବା ପାଇଁ ଡାକିଲେ। Praise the Lord. ହେ ପ୍ରଭୁ, ବହୁତ ଶସ୍ତା ହେଇଯାଇଛି। 10 ଟଙ୍କିଆ ହାଲେଲୁୟା ଚାଲିଛି ଆପଣଙ୍କର। 10 ଟଙ୍କିଆ ପ୍ରେଜ ଲର୍ଡ ଚାଲିଛି। ମୋର ତ ପାଖ ଛିଡ଼ା ହେଇଯାଉଛି। Praise the Lord. Hallelujah. ପ୍ରଥମ ପିତର 5 ଅଧ୍ୟାୟ 10 ପଦ। ପ୍ରଥମ ପିତର 5 ଅଧ୍ୟାୟ 10 ପଦ।
ସମସ୍ତ ଅନୁଗ୍ରହ ଆକର ଯେଉଁ ଈଶ୍ୱର
ସମସ୍ତ ଅନୁଗ୍ରହର ଆକର ଯେଉଁ ଈଶ୍ୱର
ଆପଣା ଅନନ୍ତ ଗୌରବ ସହଭାଗୀ ହେବା ନିମନ୍ତେ
ଆପଣାର ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା
ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି।
ତୁମ୍ଭମାନଙ୍କୁ ଯେ ଆହ୍ୱାନ କରୁଛି, କଣ ପାଇଁ ଆହ୍ୱାନ କରୁଛନ୍ତି ଆଜ୍ଞା? ତାଙ୍କରି ଅନନ୍ତ ଗୌରବର ସହଭାଗୀ ହେବା ପାଇଁ। Praise the Lord. Hallelujah. Hallelujah. ସେ କଣ କରିବେ?
ସେ ତୁମମାନଙ୍କର ଦକ୍ଷିଣ ଦୁଃଖ ଭୋଗ
ଆଜ୍ଞା, ରଙ୍ଗ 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 ରଙ୍ଗ।
ସେ ତୁମମାନଙ୍କର କ୍ଷଣିକ ଦୁଃଖ ଭୋଗ ଉତ୍ତାରେ
କ୍ଷଣିକ ଦୁଃଖ ଭୋଗ ଉତ୍ତାରେ
ତୁମ୍ଭମାନଙ୍କୁ ସିଦ୍ଧ
ତୁମ୍ଭମାନଙ୍କୁ ସେ ନିଜେ ସିଦ୍ଧ କରିବେ, ସୁସ୍ଥିର କରିବେ, ସବଳ କରିବେ ସଂସ୍ଥାପିତ କରିବେ।
ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ।
ହାଲେଲୁୟା। ତେଣୁ କରି ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ଦୁଃଖ, ନିନ୍ଦା, ତାଡ଼ନା, ଅପମାନ ହେଲେ ହେଁ ପ୍ରଭୁ ଚୁପ ରହିଛନ୍ତି। କାହିଁକି ମାନେ, ଆରେ ଭैया छोड़ो यार, କ୍ଷଣିକ ଦୁଃଖ ଭୋଗ ଅନନ୍ତ କାଳର ଗୌରବ ଆଣିବ ତୁମ ପାଇଁ। Praise the Lord. Hallelujah. ରୋଗ ଅଛି କି? ପ୍ରାର୍ଥନା କର, ଦାସମାନଙ୍କ ପାଖକୁ ଆସ। ସୁସ୍ଥତା ଚାହିଁବା ମନା ନୁହେଁ, ଖରାପ ନୁହେଁ। ପ୍ରଭୁଙ୍କର ମହାନାମର ଗୌରବ ହେଉ, ସେ ସୁସ୍ଥତା ଦେଇପାରନ୍ତି। ଯଦି ନାଇଁ, ବ୍ୟସ୍ତ ହୁଅ ନାହିଁ, ତୁମର ଗୌରବ କୁଆଡେ ମିଳିଛି ନାହିଁ। Praise the Lord. କୁଡ଼ିଆ ଘରେ ଅଛ କି? ବ୍ୟସ୍ତ ହୁଅନି। ଟିଣ ଘରେ ଅଛ କି? ବ୍ୟସ୍ତ ହୁଅନି। ଆଜ୍ଞା ଖଟୁଛି ଆଜ୍ଞା, ବ୍ୟସ୍ତ ହୁଅ ନାହିଁ, ପ୍ରାର୍ଥନା କର। ପ୍ରଭୁ ଚାହିଁଲେ ତୁମର ସବୁ ଅଭାବ ପୂର୍ଣ୍ଣ କରିବେ, ସବୁ କିଛି ଦେଇ ଦେଇ ପାରିବେ। ଯଦି ନ ଦେଲେ ବି ବ୍ୟସ୍ତ ହେବାର ଚାନ୍ସ ନାହିଁ। ଆମର ଗୌରବ ରଖା ହେଇଛି ସେଠି। ହାଲେଲୁୟା। ଆମର ପେନସନ ପଇସା ଆମେ ନ ପଚାରିଲେ ଯେମିତି ସରକାର ଖାଇଦିଏ, ସ୍ୱର୍ଗୀୟ ସରକାର ସେମିତି ଆମର ଗୌରବ ଖାଇନି ଆଜ୍ଞା। ରଖା ହଉଛି ଆମର ପାଇଁ ସୁରକ୍ଷିତ, ଆମର ଗୌରବର ଭରସା। ଆମେନ୍, ଆମେନ୍।